ବଡ଼ଦିନ ପାଳିବା ପାଇଁ ପୁରୀରେ ପର୍ଯ୍ୟଟକଙ୍କର ଭିଡ଼ ଲାଗିଛି। ପୁରୀର ମତ୍ସ୍ୟଜୀବୀମାନେ ଏହାକୁ ଏକ ନିଆରା ଢଙ୍ଗରେ ପାଳନ କରିଛନ୍ତି। ଏକ ୱାଟର ବୋର୍ଡ ମାଧ୍ୟମରେ ମତ୍ସ୍ୟଜୀବୀମାନେ ଗଭୀର ସମୁଦ୍ରକୁ ଯାଇ ମାଛ ଧରୁଥିବା ଲୋକଙ୍କୁ କଇଁଛ ନ ମାରିବା ପାଇଁ ସଚେତନ କରାଇଛନ୍ତି। ସମୁଦ୍ର ପ୍ରଦୂଷିତ ନ ହେବା ନେଇ ସଚେତନ କରାଇଛନ୍ତି ମତ୍ସ୍ୟଜୀବୀ।
ଖ୍ରୀଷ୍ଟମାସ ବଡ଼ଦିନ ମନାଇବା ପାଇଁ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ପର୍ଯ୍ୟଟକ ଭିଡ଼ ଜମିଛି ଏବଂ କିଏ କେଉଁଭଳି ଭାବରେ ଖ୍ରୀଷ୍ଟମାସ ମନାଉଛି, କିଏ ଚକୋଲେଟ୍ ଖାଇ ଖ୍ରୀଷ୍ଟମାସ ମନାଏ ତ କିଏ ହୋଟେଲରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ସେଲିବ୍ରେସନ୍ କରେ। ଏବଂ ଆମେ ଦେଖିଥିଲେ ମତ୍ସ୍ୟଜୀବୀ କମ୍ୟୁନିଟିର କିଭଳି ଭାବରେ ପୁରୀରେ ଏକ ନିଆରା ଯେଉଁ ପ୍ରୟାସ ରହିଛି ଏବଂ ସେଭ୍ ବିଚ୍, ସେଭ୍ ଟର୍ଟଲ ଏଭଳି ଭାବରେ ଅନେକ ଆୱାରନେସ୍ରେ ସେମାନେ ଗଭୀର ସମୁଦ୍ର ଭିତରେ ଆୱାରନେସ୍ କରୁଛନ୍ତି। ଏବଂ ଯେଉଁ ସାଧାରଣତଃ ମତ୍ସ୍ୟଜୀବୀମାନେ ଯେତେବେଳେ ମାଛ ମାରିବାକୁ ଆସନ୍ତି, ସେହି ସମୟରେ ଟ୍ରଲର ମାଡ଼ରେ ଯେଉଁ ଟର୍ଟଲ ମରିଯାଇଥାନ୍ତି ଏବଂ କିଭଳି ଭାବରେ ସବୁ ମତ୍ସ୍ୟଜୀବୀମାନଙ୍କୁ ଆୱାରନେସ୍ କରୁଛନ୍ତି। ମୋ ସହିତ ଅଛନ୍ତି ହାରି ଅଛନ୍ତି, ଯିଏକି ମତ୍ସ୍ୟଜୀବୀ କମ୍ୟୁନିଟିର, ଏବଂ ସେ ଏଭଳି ଭାବରେ ଖ୍ରୀଷ୍ଟମାସକୁ, ବଡ଼ଦିନକୁ ଏଭଳି ଭାବରେ ମନାଉଛନ୍ତି ଏବଂ ଆୱାରନେସ୍ ମାଧ୍ୟମରେ। ହରି, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛୁ। ଏବଂ ଖ୍ରୀଷ୍ଟମାସ ବଡ଼ଦିନ ଆପଣ ଏଭଳି ଭାବରେ ଆୱାରନେସ୍ କରୁଛନ୍ତି, ଯାହାକି ସେଭ୍ ଟର୍ଟଲ ରହିଛି, ସେଭ୍ ବିଚ୍ ରହିଛି, ଏଭଳି ଗୁଡ଼ାଏ ଆପଣଙ୍କର ରହିଛି ଆୱାରନେସ୍ ରହିଛି। ଏବଂ ସେଥିମଧ୍ୟରୁ କ'ଣ କ'ଣ ମୁଖ୍ୟତଃ ଏବଂ ଏଭଳି ଭାବରେ ଏଇଟାକୁ କାହିଁକି ମନେଇଲେ, ଯେଉଁ ଖ୍ରୀଷ୍ଟମାସରେ କହନ୍ତି ସାନ୍ତାକ୍ଲୋଜ ବେଶରେ କିଏ କେଉଁଭଳି ଭାବରେ ମନେଇଥାଏ, ଆପଣ ଏଇଟାକୁ କିଭଳି ଭାବରେ ମନେଇଲେ?
ଏକ୍ଜାକ୍ଟଲି, ସାନ୍ତାକ୍ଲସ୍ ମାନେ ଲୋକ ବୁଝନ୍ତି, ଆସନ୍ତି ନୂଆ ବର୍ଷକୁ, ଖ୍ରୀଷ୍ଟମାସକୁ ଆସନ୍ତି, ନୂଆ ନୂଆ ଗିଫ୍ଟ ନେଇକି ଆସନ୍ତି। ମୁଁ ବି ସେମିତି ଭାବିଲି ସାନ୍ତାକ୍ଲସ୍ ବେଶରେ ମୁଁ କିଛି ଆୱାରନେସ୍ ଗିଫ୍ଟ ଦେବି ଲୋକମାନଙ୍କୁ, ଯେମିତିକି ସ୍ୱିମ୍ ନିୟର ଲାଇଫ୍ ଗାର୍ଡ ଆଉ turtle save turtle save ocean, ଏଗୁଡ଼ାକ ଜିନିଷ। ଆଜ୍ଞା, ଆପଣ ଦେଖନ୍ତୁ, ବର୍ତ୍ତମାନ ପୁରୀ ଯେଉଁ ସି ବିଚ୍ରେ ଆପଣ ଗାଧେଇବେ, ପ୍ରାୟ ଜାଗାରେ ଗ୍ଲାସ୍ ମିଳୁଛି, ପ୍ଲାଷ୍ଟିକ୍ ବୋତଲ ମିଳୁଛି। ଓସେନ୍ରେ ଆପଣ ଗାଧେଇଲା ବେଳେ ବହୁତ ଜାଗାରେ ଗାର୍ବେଜ୍ ମିଳୁଛି, ଯାହାଫଳରେ କି ପିସିସ୍ ଅଛି ଯେଉଁଟା ସମୁଦ୍ରରେ ଯେଉଁ ଛୋଟ ମାଛ, ଟର୍ଟଲ ଆଉ ଯେଉଁଗୁଡ଼ାକ ମାନେ ଲୁପ୍ତ ହେଉଥିବା ପ୍ରଜାତିର ଇଏ ସବୁ ମାନେ ଲୁପ୍ତ ହେଇଯାଉଛି। ତ ଏମିତି ସବୁ ମେସେଜ, ଏମିତି ଗୋଟେ ୟୁନିକ୍ ମେସେଜ ମୁଁ ଦେବା ପାଇଁ ଚାହୁଁଛି ୟୁନିକ୍ ଢଙ୍ଗରେ, ଯେମିତିକି ସାନ୍ତାକ୍ଲସ୍ ବେଶରେ ମୁଁ ଜେଟସ୍କିରେ ଏଇ ବ୍ୟାନରଟା ଉଡ଼େଇକି, ଯେଉଁଥିରେ କି ଲେଖା ହେଇଛି "Swim near life guard and save turtle, save ocean". ୟାର ମିନିଂ ଆପଣ ଜାଣିପାରୁଥିବେ। ଲୋକ ମୋତେ ବି ପଚାରୁଛନ୍ତି, ଟୁରିଷ୍ଟ ବି ପଚାରୁ, ମୁଁ ତାଙ୍କ ପାଖକୁ ଯାଇକି ବି କନସଲ୍ଟ ମାନେ ବୁଝେଇଲି, ଏମିତି ଏଇଠି ଗାଧାନ୍ତୁ, ଯୋଉଠି ଲାଇଫ୍ ଗାର୍ଡ ଅଛନ୍ତି ସେଇଠି ଗାଧାନ୍ତୁ, ଆଉ ଏମିତି ବିଚ୍କୁ ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତୁ। ଏମିତି ସବୁ ଆୱାରନେସ୍ ମୁଁ କ୍ରିଏଟ୍ କରିଛି ସାର୍।
ଏ ସମସ୍ତ ଆୱାରନେସ୍କୁ ନେଇ ଆଜି ହାରି ବାହାରିଥିଲେ, ନିଆରା ଢଙ୍ଗରେ ନିଆରା ପ୍ରୟାସ କରିଛନ୍ତି। ଏବଂ ଆମ ସହିତ ମଧ୍ୟ ସେ ମତ୍ସ୍ୟଜୀବୀ କମ୍ୟୁନିଟିର ଅଛନ୍ତି, ଆମେ ବିଶେଷ ଭାବେ ଆଲୋଚନା କରିବା। ଏବଂ କ'ଣ ରହିଛି ଆପଣଙ୍କର ଏବଂ କିଭଳି ଭାବରେ ରହିଛି ଏଇ ଯେଉଁ ଆପଣଙ୍କର ଯେଉଁ କମ୍ୟୁନିଟିର ଜଣେ ଭାଇ ଆୱାରନେସ୍ କରୁଛନ୍ତି?
ସେ ଆୱାରନେସ୍ କରୁଛନ୍ତି, ଟର୍ଟଲ ସେଭ୍ କରୁଛନ୍ତି। ତା ସହିତ ମାନେ ଯେଉଁମାନେ ଆସୁଛନ୍ତି, ଟୁରିଷ୍ଟ ଆସୁଛନ୍ତି, ସେ ଲାଇଫ୍ ଗାର୍ଡ଼ଙ୍କ ଅଣ୍ଡରରେ, ତାଙ୍କ ଅଣ୍ଡରରେ ଗାଧାନ୍ତୁ। ଏହାଦ୍ୱାରା କ'ଣ ହେବ କି ଲାଇଫ୍ ଗାର୍ଡ଼ ଦ୍ୱାରା ଗାଧେଇଲେ ଯେଉଁ ଟୁରିଷ୍ଟ ତାଙ୍କର କିଛି କ୍ଷତି ହେବନି, ସେମାନେ ଆରାମସେ ଆସିକି ଏନ୍ଜୟ କରିକି ଯିବେ।
ଯେତେବେଳେ ଆମେ ମଧ୍ୟ ସମୁଦ୍ର, ଅଗଭୀର ସମୁଦ୍ର ଭିତରେ ପଶିଥିଲେ, ସେତେବେଳେ ଦେଖିଲେ କିଭଳି ଭାବରେ ଯେଉଁ କଇଁଚ ମଧ୍ୟ ମରିକି ପଡ଼ିଛନ୍ତି। କାହିଁକିନା ଯେତେବେଳେ ମତ୍ସ୍ୟଜୀବୀ ମାନେ ଆସନ୍ତି ସମୁଦ୍ର ଭିତରକୁ, ସେତେବେଳେ ଯେତେବେଳେ ଫିସିଂ କରନ୍ତି, ସେହି ସମୟରେ ଟ୍ରଲର ମାଡ଼ରେ ସେମାନେ କ୍ଷୟକ୍ଷତି ହେଇଯାନ୍ତି, ମରିଯାଆନ୍ତି, ଅଣ୍ଡାଦାନ ଦେବା ପୂର୍ବରୁ ମରିଯାଆନ୍ତି। ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, କିନ୍ତୁ ଏଭଳି ଭାବରେ ପ୍ରୟାସ କରାଯାଉନି। କାହିଁକିନା ପ୍ରତ୍ୟେକ ଦିନ ହଜାର ହଜାର ଟ୍ରଲର ସମୁଦ୍ର କୂଳରେ ମାଛ ମାରିବାକୁ ଆସିଥାନ୍ତି। ତାଙ୍କର ଇଏରେ ଯେଉଁ ମଟର ବୋଟ୍ ରହିଛି, ସେଇଟାରେ ଆଘାତ ହେଇକି ସେମାନେ ମୃତ୍ୟୁବରଣ କରିଥାନ୍ତି ଏବଂ ତାକୁ କୌଣସି ରେସ୍କ୍ୟୁ କରାଯାଏନି। କିନ୍ତୁ ଏଭଳି ଭାବରେ ଯେଉଁ ମତ୍ସ୍ୟଜୀବୀ କମ୍ୟୁନିଟି ଉପରେ କରାଯାଉଛି, ସେଥିପାଇଁ ଅଶେଷ ଧନ୍ୟବାଦ ଦେବା। ଏବଂ ଖ୍ରୀଷ୍ଟମାସ ମଧ୍ୟ ଆମେ ମଧ୍ୟ ହାପି ଖ୍ରୀଷ୍ଟମାସ ଜଣାଇବା ଏଇ କମ୍ୟୁନିଟିକୁ। ଆଉ ପୁରୀ ସମୁଦ୍ର ଭିତରୁ କ୍ୟାମେରା ପର୍ସନ ପବିତ୍ର ପୃଷ୍ଟିଙ୍କ ସହ ସୀମାଞ୍ଚଳ ପାଢ଼ୀ।